ନିଜ ପାର୍ଟନରଙ୍କ ମୁହଁ ଦେଖାଇଲେ ଇଲିଆନା। ବିନା ବିବାହରେ ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ। ପ୍ରଥମ କରି ଦେଖାଇଲେ ମିଷ୍ଟ୍ରି ମ୍ୟାନଙ୍କ ଫଟୋ। ବିବାହ କରିବା ପୂର୍ବରୁ ମା ହେବାର ଖବର ଦେଇ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ଇଲିଆନା। ତେବେ ଇଲିଆନାଙ୍କ ପୁରୁଷ ବନ୍ଧୁ କିଏ, ତାକୁ ନେଇ ଆଲୋଚନା ଜାରି ରହିଥିବା ବେଳେ ବର୍ତ୍ତମାନ ନିଜ ପାର୍ଟନରଙ୍କ ମୁହଁ ଦେଖାଇଛନ୍ତି ଅଭିନେତ୍ରୀ। 2012 ମସିହାରେ ଅନୁରାଗ କଶ୍ୟପଙ୍କ ଚଳଚ୍ଚିତ୍ର ବର୍ଫିରେ ରଣବୀର କପୁର ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ସହ ନଜର ଆସି ବେଶ୍ ଲୋକପ୍ରିୟତା ସାଉଁଟିଥିଲେ ସାଉଥ୍ ସୁପରଷ୍ଟାର ଇଲିଆନା ଡି କ୍ରୁଜ୍। ଗତ କିଛି ବର୍ଷ ହେବ ସେ ଫିଲ୍ମରୁ ଦୂରେଇ ରହିଥିବା ବେଳେ ଏବେ ସେ ଗର୍ଭବତୀ ଅଛନ୍ତି। ତେବେ ଏହି କଥା ଏଥିପାଇଁ ଅଧିକ ଚର୍ଚ୍ଚା ହେଉଛି, କାରଣ ସେ ବିବାହ ନକରି ମଧ୍ୟ ବିନା ଦ୍ୱିଧାରେ ନିଜ ଗର୍ଭଧାରଣ କଥା ଘୋଷଣା କରିଛନ୍ତି। ନିଜର ଗର୍ଭଧାରଣ ଖବର ଘୋଷଣା କରିଥିଲେ ବି ଅଭିନେତ୍ରୀ କେବେ ନିଜ ପାର୍ଟନରଙ୍କ ବିଷୟରେ କହିନଥିଲେ। ଇଲିଆନାଙ୍କ ପିଲାର ବାପା କିଏ ବୋଲି ଜାଣିବାର ଉତ୍ସୁକତା ସଭିଙ୍କ ଭିତରେ ରହିଥିଲା। ନିକଟରେ ଇଲିଆନା ନିଜ ପ୍ରେମିକଙ୍କ ଫଟୋ ସେୟାର କରିଛନ୍ତି। ସେ ହେବାକୁ ଥିବା ତାଙ୍କ ପିଲାର ବାପାଙ୍କୁ ଦୁନିଆ ସହ ପରିଚିତ କରାଇ ଦେଇଛନ୍ତି। ଇନଷ୍ଟାଗ୍ରାମ ଷ୍ଟୋରିରେ ଇଲିଆନା ତାଙ୍କ ନିଜ ପ୍ରେମିକଙ୍କ ସହ ଫଟୋ ସେୟାର କରିଥିବାର ଦେଖିବାକୁ ମିଳିଛି। ସେ ତାଙ୍କ ପାର୍ଟନରଙ୍କ ସହ ଡେଟ୍ ନାଇଟ୍ରେ ରୋମାଣ୍ଟିକ୍ ଫଟୋ ସେୟାର କରିଛନ୍ତି। କୋଲାଜ ଫଟୋରେ ସେ ନିଜ ପାର୍ଟନରଙ୍କ ଉପରେ ପ୍ରେମ ଜାହିର କରିଥିବାର ଦେଖିବାକୁ ମିଳିଛି। ତେବେ ଇଲିଆନା ଏହି ରହସ୍ୟମୟ ଯୁବକଙ୍କ କେବଳ ଫଟୋ ସେୟାର କରିଛନ୍ତି। ସେ କିଏ, କ'ଣ କରନ୍ତି, କେମିତି ସେମାନଙ୍କର ପରିଚୟ ହୋଇଛି, ସେ ସମ୍ପର୍କରେ କିଛି ବି ଉଲ୍ଲେଖ କରିନାହାନ୍ତି। ନିକଟରେ ସେ ସୋସିଆଲ ମିଡିଆରେ ତାଙ୍କର ବେବି ବମ୍ପ ଦେଖାଇ କିଛି ଫଟୋ ବି ପୋଷ୍ଟ କରିଥିଲେ। ଗର୍ଭବତୀ ଥିବା ଘୋଷଣା କରିଥିଲେ ବି ତାଙ୍କ ପିଲାର ବାପା କିଏ ସେ ବିଷୟରେ ସେ କିଛି କହିନଥିଲେ। ସେଥିପାଇଁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତାଙ୍କୁ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। Bureau report, ରାଇଜିଙ୍ଗ Odisha.